ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ମହାବିଦ୍ୟାଳୟରେ ସଂସ୍କୃତି ବିଭାଗ ପକ୍ଷରୁ ଶ୍ରୀ ଜଗନ୍ନାଥ ଚେତନାକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ସାଧାରଣ ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀଙ୍କ ପୌରୋହିତ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ଜଗନ୍ନାଥ ଚେତନା ସମ୍ପର୍କିତ ପୁସ୍ତକ ପ୍ରଦାନ କରାଯାଇଛି। ବାଣିଜ୍ୟ ଅଧ୍ୟାପକ ଈଶ୍ୱର ପ୍ରସାଦ ରାଉଳ ଏହି ପରୀକ୍ଷାକୁ ପରିଚାଳନା କରୁଥିଲେ। ଅଧ୍ୟାପକ ଦେବବ୍ରତ ଦାସ ଦୈନିକ ସକାଳେ ଜଗନ୍ନାଥ ଅଷ୍ଟକ ପଠନ ଲାଗି ପରାମର୍ଶ ଦେଇଥିଲେ। ଅଧ୍ୟାପିକା ଚିନ୍ମୟୀ ପଣ୍ଡା, ସଂସ୍କୃତ ଅଧ୍ୟାପକ ନିରଞ୍ଜନ ପଣ୍ଡା ଅବକ୍ଷୟମୁଖୀ ସମାଜର ବିକାଶ କେବଳ ଜଗନ୍ନାଥଙ୍କ ଚେତନା ଦ୍ୱାରା ସମ୍ଭବ ଏବଂ ଏହାକୁ ଆଜିର ଯୁବ ସମାଜ ବୁଝିବା ଉଚିତ ବୋଲି ଉପଦେଶ ଦେଇଥିଲେ। ଶେଷରେ ମହାବିଦ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷାଂଶୁ କୁମାର ଦଳାଇ, ସୁଶାନ୍ତ କୁମାର ବିଶ୍ୱାଳ, ରବୀନ୍ଦ୍ର ଦାସ, ରାଜନୀତି ବିଜ୍ଞାନ ଅଧ୍ୟାପକ ଲକ୍ଷ୍ମୀଧର ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ଜ୍ଞାନ କୌଶଳ ପରୀକ୍ଷାରେ ବୈଜୟିନୀ ପଣ୍ଡା ପ୍ରଥମ, ସୁଶ୍ରୀ ପ୍ରଜ୍ଞା ପଣ୍ଡା ଦ୍ୱିତୀୟ, ଆୟୁଷ୍ମିତା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।